କି ନାହିଁ?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ବହୁତ ଦିନ ପରେ ଟିକେ ଦେହ ଭଲ ନଥିଲା, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଏବେ ନେଇକି କଣ୍ଟିନ୍ୟୁ ଭିଡ଼ିଓ ଆସିବ, ପ୍ରୟାସ କରିବି କଣ୍ଟିନ୍ୟୁ ଭିଡ଼ିଓ ଆଣିବା ଲାଗି। ଆପଣମାନଙ୍କ ଭଲ ପାଇବା ଟିକେ କମିଯାଉଛି, ରିକ୍ୱେଷ୍ଟ କରୁଛି ଟିକେ ଭଲ ପାଇବା ଦିଅନ୍ତୁ। ଛାଡ଼ନ୍ତୁ, ଭିଡ଼ିଓକୁ ଚାଲନ୍ତୁ ଫେରିଯିବା। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରିବେ ଆପଣମାନେ। ଭିଡ଼ିଓ ଭିତରକୁ ଚାଲନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଭିଡ଼ିଓଟି। ଆଉ ସବୁ ଦେଖିବେ, ଡିଟେଲ୍ସ ଜାଣିବେ, ତାପରେ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଦେବେ। ଆପଣମାନଙ୍କର ସପୋର୍ଟ ଫିର୍ ବି କହିବି କମିଯାଉଛି, ଟିକେ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଫେରିଯିବା। ଆପଣମାନଙ୍କର ରିକ୍ୱେଷ୍ଟ ସକାଶେ ବ୍ଲଗ୍ସ ଆସୁଛି ମୋର ଆଉ ଗୋଟେ ଚ୍ୟାନେଲରେ। ଆପଣ ଯଦି ଇଣ୍ଟରେଷ୍ଟ ନିଅନ୍ତି ଯାଇକି ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ଦେଖିପାରିବେ। ବ୍ଲଗ୍ସ ନାଁ ମୋର ବିସନା ବ୍ଲଗ୍ସ, ଉପରେ ମେନସନ୍ କରିଦେଉଛି, ଯାଇକି ଦେଖିପାରିବେ। ଚାଲନ୍ତୁ ଭିଡ଼ିଓ କରିବା। ଚାଲ ଚାଲ ଭାଇ, ଭାଇ, ଏବେ ହବ ତ, ଏବେ ହବ ତ, ହେଇବା ହେଇବା।
କଣ କହିଲେ, ଯାହାର ବୟସ ଅଧିକ ହେଇଯାଏ ନା, ସିଏ ମାନେ ଗୋଟେ ଚୋରି ଚୋରି ଉପରେ ହେମା ଚୋରି। ଆପଣ ଜାଣିଥିବେ, ବରସିଲା ମେଘ ଗରଜେ ନାହିଁ, ଆଉ ଫୁଟିଲା ପାଣି ଘର ପୋଡେ ନାହିଁ।
ରାଣୀ ପ୍ରିୟଦର୍ଶିନୀ, ତମେ ଯୋଉ କଥାଟାକୁ କହିଲ ଏକଦମ ଭୁଲ କହିଲ। ଆଚ୍ଛା, ମତେ ଗୋଟେ କଥା କହିଲ, ସେ କଥାଟା କୋଉଠି ଶୁଣିକି କହିଛ ନା ଘୋଷିକି କହିଛ ନା ପଢ଼ିକି କହିଛ ନା ବୁଝିକି କହିଛ? ଆମେ ବି ଗୋଟେ କଥା ତମକୁ କହିମୁ, ଘୋଷିଲା ପାଠ କେବେ ମନେ ରୁହେ ନାହିଁ। ହଁ ବା, ଯୋଉଟା ବୁଝିଦିଅ ସେଇଟା ମନେ ରହିବ। ଓ ହେଇବା, ସେ କ'ଣ କହିଲେଣି ଶୁଣିଲେଣି ନା ନାହିଁ? ବରସିଲା ମେଘ ଗରଜେ ନୁହଁ, ଆଉ ସେଇଟା ନୁହଁ ଲୋ, ଗରଜିଲା ମେଘ ବରସେ ନାହିଁ, ବୁଝିଲୁ? ଆଉ ଗୋଟେ କ'ଣ କହିଲା, ଶୁଖିଲା ପାଣିରେ ଘର ପଡ଼ିନାହିଁ ନୁହଁ ଲୋ, ସେଇଟା ହେଉଛି ତାତିଲା ପାଣିରେ ଘର ପଡ଼ିନାହିଁ। କାଠରେ ଗୋଟେ ଶୁଣି ଦେଇଛୁ ନା ଶିଖି ଦେଇଛୁ ନା ଘୋଷିବା? ମୁଁ ଯେଉଁ କଥା କହିଲିନି, ଘୋଷିବା ପାଠ ମନେ ରୁହେ ନାହିଁ, ସେଇଟା ହେଉଛି କଥା। ଯେଉଁଟା ବୁଝିଥାନ୍ତୁ, ଯେଉଁଟା ଶୁଣିକି ଶିଖିକି ମନେ ରଖିକି, ମାନେ ଯେଉଁଟା ଷ୍ଟଡି କରିଥାନ୍ତୁ, ସେଇଟାକୁ ତୁ ମନେ ରଖିଥାନ୍ତୁ।
ତୁ ହଉଛୁ ମୋ ମା ବୟସର, ହେଲା କି?
ହେଇଆ, ଇଏ ଆମ କ'ଣ ସାହୁ ମାନେ ଭାଗ୍ୟଶ୍ରୀ ସାହୁ ଭାଉଜ କ'ଣ କହିଲେଣି ତମ ମା ବୟସର? ହଁ, ମା ନା ଜେଜେମା? କିଛି ଗୋଟେ ପ୍ରମାଣ ଥିବ, ନହେଲେ ସାହୁ ଭାଉଜ ଏତେ ଏକାଠି କନଫିଡେନ୍ସ ସହିତ କହିନଥାନ୍ତେ। କନଫିଡେନ୍ସ ନୁହଁ, ଓଭର କନଫିଡେନ୍ସ କହିନଥାନ୍ତେ। ଇଏ ମୋ କ'ଣ ତ କହିଲେଣି ଯେଉଁ ମା ବୟସର, ମା ନୁହଁ ବା ଜେଜେମା ବୟସର। ଆଚ୍ଛା, ଆମେ ଚାଲନ୍ତୁ ଟିକେ ରାଣୀ ମ୍ୟାଡ଼ାମଙ୍କ ଠାରୁ, ସରି, ରାଣୀ ମ୍ୟାଡ଼ାମ କହିଦେଲେ ଦି ରାଣୀ ବୁଝିବ। ଆଚ୍ଛା, ରାଣୀ ପ୍ରିୟଦର୍ଶିନୀ ଠାରୁ ଟିକେ ଶୁଣିବା। ଆକ୍ଚୁଆଲି ସିଏ ଯେଉଁ ଆମର ସାହୁ ଭାଉଜ ଯେଉଁଟା କହିଲେ ସେଇଟା କେତେ ଦୂର ସତ, କେତେ ଦୂର ମିଛ? ରାଣୀ ପ୍ରିୟଦର୍ଶିନୀ, ଏ ପ୍ରିୟଦର୍ଶିନୀ କହିବା, ଇଏ ସିଏ କ'ଣ କହିଲେଣି, ସତ କୋଉଟା ମିଛ କଥା ଟିକେ କୁହ।
ନବନି, ମୁଁ ଯଦି ଭାରତ ଯାଉ, ମୋ ଆକାଉଣ୍ଟ ନମ୍ବର ଥିବ, ମୋ ସ୍ୱାମୀଙ୍କ ନାଁ ନିହାତି ପଡିବ ନା ପଡିବନି? ମୋର ପିଲା ଅଛି ମାନେ ନିହାତି ମୋର ପିଲାଟା ସାମ୍ନାକୁ ମୋ ଭାରତ ସାହୁ ମା ସ୍ୱାମୀ ହଉଛି ଅମକେଇ।
ଯୋଉ ରାଣୀ ପ୍ରିୟଦର୍ଶିନୀ ଭଉଣୀ ବୁଢ଼ୀ ଛେଳି ନା କ'ଣ ଡାକି, ମୁଁ କିଛି ବୁଝିପାରୁନି। ଆଚ୍ଛା, ସିଏ ତା ରାଣୀ ପ୍ରିୟଦର୍ଶିନୀ। ଆଉ ମ୍ୟାଡ଼ାମ, ଇଏ ତୁମର ଯୋଉ ଅମକେଇ ସାଇତି କ'ଣ ବା ଏତେ ପତିବ୍ରତା ନାରୀ, ସ୍ୱାମୀ ନା ଧନ, ଅମକେଇ ସାହୁ ନା ଢମକେଇ ସାହୁ, ତା ନାଁଟା କ'ଣ କହୁନ? ହଁ, ତମ ନାଁ ଭାରତୀ ସାହୁ, ତା ନାଁ କ'ଣ ଭଗିଆ ସାହୁ ନା ଜଗିଆ ସାହୁ? ଆଉ କ'ଣ? ହଉ, ଯୋଉ ସାହୁ ହଉ, ଆଗକୁ ବଢ଼।
ମୋର ମାନେ ମୋ ପୁଅ କି ଝିଅ।
ହଁ, ନା, ଆମର ଭାଗ୍ୟଶ୍ରୀ ଠିକ୍ କହିଛି। ଆଉ ହଁ, ସାହୁ ଭାଉଜ ଦେଖୁନାହାନ୍ତି, ଝିଅ ନାଁ ହେଉଛି ଭାଗ୍ୟଶ୍ରୀ ସାହୁ ନା? ହଁ, ଇଏ ଠିକ୍ କହିଛି, ଭାଗ୍ୟଶ୍ରୀ ସାହୁ। ଇଏ ଶଳା ସତରେ ତା ମମି। ଆଉ ହଁ, ମୁଁ ଭାବି ଦେଇଥିଲି ଶଳା ଜେଜେମା ବୋଲି।
ମୁଁ ଜାଣିପାରୁନି ବୁଢୀ ପ୍ରିୟଦର୍ଶିନୀ ସେ କଣ ହି କି ସିଏ, ମୁଁ ଜାଣିପାରୁନି। ତାର ତ କ୍ରେଜ ନାହିଁ କି ଡିମାଣ୍ଡ ନାହିଁ, ତାର ତ ଗଲାଣି, ପୁରା ଧଡା ହେଇଗଲାଣି, ପୁରା ଆମ୍ବୁଲ ହେଇଗଲାଣି, ପୁରା ଅମୃତ।
ଓ ହେଇଆ, ଇଏ କ'ଣ ନିଶା ମାରଣା? ଏ ନିଶା ମାରଣା କ'ଣ କହିଲେଣି? ଆମ୍ବୁଲ ହେଇଗଲାଣି, ଧରଡ଼ା ହେଇଗଲାଣି, ଅମୃତଭଣ୍ଡା ହେଇଗଲାଣି। ନାଇଁ, ଇଏ ଗୋଟେ ଗୋଟେ ଡିସିସନ୍ କରିକି କୁହ ସେଟା କୋଉଟା? ଆଉ ସାରୁ ହେଇଯାଇଥିବ ନା?
ହଁ ବା, ପଚିଗଲେ ଯେମିତି ଲୁଥୁ ଲୁଥୁ ହେଇଯାଏ, ସେଇଆ ହେଇଯାଇଥିବ ନା। ଏ ତୁମେ ତିନିଟା ଭିତରୁ ଗୋଟେ ନିଶା ମ୍ୟାଡ଼ାମ କୁହନ୍ତୁ। ଏ ଚାରି ତିନି ଚାରି ପ୍ରକାର ଏକାଟା କହିଦେଲେ ବୁଝିବ ଲୋକ କ'ଣ? ବୁଝିପାରୁନି, ଇଏ ପୁଅ ନା ଝିଅ, ମୁଁ କିଛି ବୁଝିପାରୁନି ଆମ ରାନୀ ମ୍ୟାଡ଼ାମ। ଆଚ୍ଛା।
ପ୍ରଫେସନାଲ ପୁରା ଝିଅଟିଏ।
ମୁଁ ଗୋଟେ ପ୍ରଫେସନାଲ ଝିଅ। ଏ ମୁଁ ଶୁଣିଛି ଶଳା କାମ ପ୍ରଫେସନାଲ ହେଇଥାଏ। ଗୋଟେ କିଛି ଜିନିଷ ଆମେ କରୁଛନ୍ତି, ଏଟା ଗୋଟେ ମୋର ପ୍ରଫେସନାଲ କାମ। ଇଏ ଶଳା କହିଲାଣି ମୁଁ ପ୍ରଫେସନାଲ ଝିଅଟେ। ନା ନା, ତୁ ଝିଅଟେ ସେଇଟା କହ, ଗୋଟେ ମାନିବି, ହଁ ତୁ ଝିଅଟେ। ଆଉ ପ୍ରଫେସନାଲ ଝିଅ କହିବୁ, ପ୍ରଫେସନାଲ ମୋର କାମ ହେଉଛି ମାନେ ସେଇଟା କରିବା, ମାନେ ମୁଁ ହେଉଛି ମୋର କାମ ହେଉଛି ପ୍ରଫେସନାଲ ହେଉଛି ଆଇଟମ୍ ଗାର୍ଲ, ଆଇଟମ୍ ଡ୍ୟାନ୍ସର, ଉପରେ ଟେକି ଦେଖାଏ, ତଳେ ଟେକି ଦେଖାଏ, ଏଇଟା ହେଉଛି ତୋ କାମ।
କଥା ଆସୁଛି, ମାନେ ସିଏ ତ ମୋ ପାଦ ତଳକୁ ସରିନି, କାହିଁକି ନା ମୁଁ କହିଦଉଛି, ସେମାନଙ୍କ ଇଜ୍ଜତ ମହତ ମାନେ ଯେ ରାସ୍ତା ମଝିରେ ଷ୍ଟେଜ ସାମ୍ନାରେ ନଙ୍ଗଳା ହେଇକି ପଇସା ଇନକମ କରୁଛି, ତାଙ୍କ ପାଇଁ ଏସବୁ ଛୋଟ କଥା। ମୁଁ ଟିକେ ତଳକୁ ଦେଖେଇଲେ, ଟିକେ ଭାଇ କ୍ଲୋଜ।
अभी मजा आएगा ना भिड़ो।
ଓ ହେଇବା, କହିଲା ରାନୀ ମ୍ୟାଡ଼ାମ କହିଲେଣି ତଳକୁ ଦେଖେଇବା ଲାଗି। ହାଁ ନା ମ, ଦେଖା ଦେଖା ଦେଖା। ଏଇ ହଁ, ତୁମେ ବି ଅନେକ ରହିଥା, ଖାଲି ଦେଖିବ କେତେବେଳେ ନା। ହଉ ହଉ, ଦେଖ ଦେଖ ଦେଖା ଟିକେ, ମିଡ଼ିଆ ଭାଇ ଦେଖାବା ଟିକେ ଦେଖ।
ତାପରେ ଛୁଆ ଜନ୍ମ ହେଇସାରିଲା ପରେ ପେଟରେ ଷ୍ଟ୍ରେଚ୍ ମାର୍କ ପଡିବ। ପଡିଛି, ଦେଖନ୍ତୁ, ମୋର ଗୋଟେ ଟାଟୁ ଅଛି, ଟାଟୁ ଅଛି, ଟାଟୁ ଅଛି ନା ନାଇଁ? ଷ୍ଟ୍ରେଚ୍ ମାର୍କ ଅଛି।
ହେଇବା, ତୁମେ ଖାଲି ହାଁ କରି ଅନେଇ ରହିଥା। ତଳକୁ ମାନେ କ'ଣ ଭାବିଥିଲ? ହେଁ, ମାନେ ରାଣୀ ପ୍ରିୟଦର୍ଶିନୀ ଆଉ ଟିକେ ତଳକୁ ଖୋଲି ମୁଁ ତମକୁ ମୁହଁ ଜାକି ଦେଇଥାନ୍ତା ନା। ଏଇ ଆସି ଯେତିକି ଦେଖିବା କଥା ଦେଖେଇଲା। ସେ ତା ଷ୍ଟ୍ରେଚ୍ ମାର୍କ ନାହିଁ ବୋଲି ସେ ଦେଖାଉଛି, ପେଟରେ ଗୋଟେ ଟାଟୁ ହେଇଛି ବୋଲି ଦେଖାଉଛି। ପୁରା ମିଡ଼ିଆ ବାଲାଙ୍କ ସାମ୍ନାରେ ଦେଖେଇଲେ ସିନା। ଇଏ ଶଳା ହାତରେ ଶିର ପଡ଼ିଗଲାଣି, ଇଏ ପେଟରେ କ'ଣ କହିଲାଣି ଷ୍ଟ୍ରେଚ୍ ମାର୍କ ନାହିଁ, ପିଲା ଛୁଆ ଜନ୍ମ କରିଛି ବୋଲି। ଓ ରାନୀ ପ୍ରିୟଦର୍ଶିନୀ ମ୍ୟାଡ଼ାମ, ଇଲୋ ଷ୍ଟ୍ରେଚ୍ ମାର୍କ ନିଭେଇବା ଲାଗି ତାର ଗୋଟେ କ୍ରିମ୍ ଆଇଲାଣି, ତାକୁ ମାରିଦେଲେ ସେ ଲିଭିଯିବ ନା। ସେଇଟା ତ ଜଣାପଡ଼ୁଛି। ସେଇଟା କୁହ ତମେ ଟାଟୁ ପାଇଁ ଦେଖେଇଛ ବା। ଓହ, ଗୋଟେ ପଏଣ୍ଟ ଉପରେ ଇଏ ମୋ ଭିଉଅର୍ସ ମାନେ ଯେଉଁ ଯେତିକି ଲୋକ ମୋର ଦେଖୁଛନ୍ତି, ସେମାନେ ଭାବିଥିଲେ ଏଇ ତଳକୁ ମାନେ ଆଉ କ'ଣ ଗୋଟେ ଦେଖେଇବେ ବୋଲି। ହେ, ତମେ ହାଁ କରିକି ଜୀବନ ସାରା ରହ, କିଛି ଦେଖିପାରିବନି। ଆଗକୁ ଚାଲ। ଆଚ୍ଛା ହଉ, ଏବେ ତ ଆମ ରାଣୀ ପ୍ରିୟଦର୍ଶିନୀ ମାନେ ବୁଢ଼ୀ ଛେଳି, ମାନେ ଆମେ କହିବା କଥା ନୁହଁ, ଇଏ ଆମର ଶ୍ରୀ ସାହୁ ଭାଉଜ କହିବା କଥା, ସେ କହିଲେ। ଏବେ ଆମର ଭାଗ୍ୟଶ୍ରୀ ମ୍ୟାଡ଼ାମ, ମାନେ I mean Sahu ଭାଉଜ କ'ଣ କହୁଛନ୍ତି ଟିକେ ଶୁଣିବା, ଆସୁନାହାନ୍ତି। ହେଇବା ରାନୀ ମ୍ୟାଡ଼ାମ, ତମକୁ କ'ଣ ସେ କହିଲେ ଛେଳି କହିଲେଣି, ବୁଢ଼ୀ ଛେଳି ତ ନୁହଁ, ବୁଢ଼ୀ ଛେଳି, ବୁଢ଼ୀ ଛେଳି ବୋବେଇଲା ଭଳିଆ ବି ସେ ବୋବଉଛନ୍ତି। ତୁମେ ତାକୁ ଟିକେ କ'ଣ କୁହ, ନ କହିଲେ ଫେରେ କେମିତି ହେବ? ଆଉ ତାକୁ ଟିକେ କୁହ ଟିକେ।
ଜାଣିପାରୁନାହାନ୍ତି, ପାଛିଏ ଦାନ୍ତ ବାହାରିଛି ଆଗକୁ, ଘୁଷୁରୀ ଭଳିଆ ପୁରା ଏଡେ ବଡ ମୁହଁ ଫୁଲିକି ପୁରା ଏକଦମ ଘୁଷୁରୀ ଭଳିଆ ଏମିତି କହୁଛି।
ମୁଁ ହସି କହିଲ ଭାଇ, ଏ କଥା କହିଲଣି ପାଛେ ଦାନ୍ତ। ହାଁ, ପାଛେ ଦାନ୍ତ, ମୁଁ ଭାବୁଥିଲି ଟୋକେ ଦାନ୍ତ ଖଣ୍ଡ ଅଛି ତା ମୁହଁରେ। ଏଛାଡ଼ା ଦାନ୍ତ କାହାର ନାହିଁ। ସେଇଟାକୁ କହିଲେଣି ପାଛେ ଦାନ୍ତ ଅଛି, ମୁହଁଟା ଘୁଷୁରୀ ଭଳିଆ ଦେଖାଯାଉଛି। କାଇଁ ସତ ନା କ'ଣ ବା ସାହୁ ଭାଉଜ? ଏ କ'ଣ ଏମିତି କହୁଛି? ଏଗୁଡ଼ା ସବୁ ଭଲ ଲାଗୁନି। ଏ ମାର୍କେଟରେ ତମେ ଘାଣ୍ଟି ଦେଇଛ, ଇଏ ଜାଣିନି ବୋଧେ।
ଏଇଟା ପୁରା ଟଚ୍ କରିଦଉଛି, ଏଇଟା ପୁରା ଟଚ୍।
ହେଇବା, ତା ଭିତରେ କିଏ ଗୋଟେ ନେଇକି ବୁମ୍ ପୁରେଇ ଦେଲାଣି ତା ଭିତରେ। କୋଉ ଚ୍ୟାନେଲ ବାଲା ସେ?
ଏଇଟା ପୁରା ଟଚ୍।
ଓ ହେଇବା, ସଞ୍ଚାର ସଞ୍ଚାର ପୁରା ଛଞ୍ଚାଣ ଭଳିଆ ପୁରା ଅନେଇକି ରହିଛି, ବୁଝିଲ ନା? କେମିତି ଟିକେ ମୌକା ପାଉଛି, ଠକ୍ ଠକ୍। ଯେ ବୁମ୍ଟା କାହିଁ ବାଡ଼ଉଛ? ସିଧା ତ ହାତ ଖେଳ କାମ କରିଦେବ ଆଉ ସଇଲା। ବୁମ୍ଟା ବାଡ଼ଉଛ, ମୁଁ ଏ ବୁଝିପାରୁନି। ବୁମ୍ ଯୋଉଠି ବାଡ଼େଇବା କଥା ସେଠି ବାଡ଼େଇବା କଥା ନା, ଆଉ ଇଆଡ଼େ ମାନେ ଇଆଡ଼େ ସିଆଡ଼େ ଆବୁଲ ତାବୁଲ ଜାଗାରେ ବାଡ଼େଇ ଦେଉଛ। ଛି, ଆରେ ଅତିଥି ସେବା କରିବ, ତା ବୋଲି ଏମିତି କରିବ? ହେଁ, ବୁମ୍ ବାଡ଼େଇ ଦେ, ଇଏ କରିଦେ, ଡାଇରେକ୍ଟ କରିବ। ସେ ତାଙ୍କର ଆଉ ମୁହଁରେ ଲାଜ ସରମ କିଛି ଅଛି? ତୁମେ ବୁମ୍ଟାକୁ ଅଜଣାତରେ ବାଡ଼ଉଛ, ଯେମିତି ଅଜଣା ଚାଉଳରେ ଭାତ ଖାଉଛ। ହଁ, ଏଗୁଡ଼ା ସବୁ ଭଲ ଲାଗେନି। ଯାହା କରିବ ଡାଇରେକ୍ଟ କର, ଇନଡାଇରେକ୍ଟ କାହିଁ କରିବ?
ସର୍ବପ୍ରଥମେ ସାରା ଓଡ଼ିଶାର 4 କୋଟି ଦର୍ଶକ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର।
ଏଇ ଅନାନି, କ'ଣ ପାଟି ଖାଲି ମାନେ ଭାଷାଯୁକ୍ତ ହେଇଯାଉଛି, ବୁଝିଲୁ? ଏ 4 କୋଟି ଦର୍ଶକମାନଙ୍କୁ ଯଦି ଭାଇ ଭଉଣୀ କହୁଛୁ, ଏ ଯେଉଁ ଷ୍ଟେଜ୍ ଚାରିକଡ଼, ମାନେ ଷ୍ଟେଜ୍ ଚାରିକଡ଼ ଯେଉଁ ନଙ୍ଗୁଳି ହେଇକି ନର୍ତ୍ତକୀ କରୁଛୁ, ସେମାନେ ଆଉ ତ ଭାଇ ଭଉଣୀ ନୁହଁ ବୋଧେ ମୋତେ ଲାଗୁଛି। ଆଉ ସେମାନେ ତ ଘଇତା। ତ ଘଇତା କିଏ ତାହେଲେ? ଘଇତା କିଏ କହନା ତୁ?
अभी मैं गाली नहीं दे सकता।
4 କୋଟି ଲୋକ ଯଦି ତୋର ଭାଇ ଭଉଣୀ ହେବେ, ହେଁ, ଘଇତା କିଏ ହବ? ଏଇ କଥା କହିଲେ ତୁ କହିବୁ କ'ଣ ନା ଅଖାଡ଼ୁଆ କଥା କହିବୁ। ଷ୍ଟେଜ୍ ଚାରିକଡ଼େ ଯେଉଁମାନେ ବସୁଛନ୍ତି, ସେମାନେ ସବୁ ଭାଇ ଭଉଣୀ। ଭାଇ ଭଉଣୀଙ୍କୁ କାଲି ତାମାନେ ଡାକିକି ଦେଖାଉଛୁ ତୁ? ହେଁ, କହିବା ପୂର୍ବରୁ ବେତାଳିଆ କଥାବାର୍ତ୍ତା କରୁଛୁ। ଗୋଟେ ଭୁଲ କଥାର ପ୍ରଶ୍ରୟ ଦିଅନି ଜମାରୁ, ଠିକ୍ କଥା କହୁନୁ।
ପଛପଟେ ଯୋଉ ଝାଡା ଫାଡା ଯିବୁ ବୋଲି ଯୋଉ ଛାନିଆରେ ଯୋଉ ମଗ ଆଉ ବାଲ୍ଟି ରଖିଛୁ, ମଗ ବାଲ୍ଟି ଆଉ କଣ କଣ ରଖିଛି, ବୋତଲ, ପାଣି ବୋତଲ, ଯଦି କୋଉଠି ପାଣି ଫାଣି ସୁବିଧା ନହେଲା ତାହେଲେ ଧୋଇ ଧାଇ ହବୁ, ପାଣି ବୋତଲ ଯୋଉ ରଖିଛୁ।
ଥାଉ ଯେ ଆମର ଏ ରାଣୀ ପ୍ରିୟଦର୍ଶିନୀ ଏମିତି କହିଲେଣି, ତାର ଗୋଟେ କମଜୋରି ଜାଣିଛି। ଆଉ ଏ କ'ଣ ବାଲ୍ଟି ମଗ ନେଇକି ଝାଡ଼ା ଗଲାବେଳେ ଦରକାର ପାଣି ବୋଟଲ ବି ରଖିଛି। ମୋତେ ବି ହସ ମାଇଲା, କ'ଣ କହିବି। ଦେଖନ୍ତୁ, ଦିଏ ସମସ୍ତେ ଇଏ ଗୋଟେ ଆଇଟମ୍ ଗାର୍ଲ ବାହାରିଲା ବେଳକୁ ଆଉ ଗୋଟେ ଆଇଟମ୍ ଗାର୍ଲର କ'ଣ ତାର ପଛ ପୁଚ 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 ହେଉଛି କି। ଆଉ ଗୋଟେ ଭିଡ଼ିଓ ଦେଖୁ ଦେଖୁ ସେ ଗୋଟେ ଭଉଣୀ ଜଣେ କ'ଣ କହିଛି, ଶୁଣିବେ ଟିକେ, ମୁଁ ଦେଖେଇ ଦେଉଛି ସେ କ୍ଲିପ୍ଟାକୁ। ସେ କହିଲେଣି ମୁଁ ଉପର ତଳଟାକୁ ପୁରା ଦେଖେଇଦେବି, ଟିକେ ଦେଖୁନାହାନ୍ତି ସେ କ୍ଲିପ୍।
ସମସ୍ତେ ଉପରେ ଦେଖେଇଲେ, ମୁଁ ବି ଉପର ତଳ ଦେଖେଇବି।
ଦେଖିଲେ, ଆଜିକାଲି ଇଏ ଦୁନିଆ କ'ଣ ହେଲାଣି କିଛି ଜଣା ପଡ଼ୁନି। ଇଏ ନିଜ ନିଜ ଭିତରେ କଣ୍ଟ୍ରୋଭର୍ସି ହେଉଛନ୍ତି, ସେଥିରେ କହୁଛନ୍ତି ଇଏ ତା ପଛ ଟାଣିଲାଣି, ସେ ତା ପଛ ଟାଣିଲାଣି, ସମସ୍ତେ ଟଣାଟଣି ହେଉଛନ୍ତି। ଯିଏ ଦେଖିବ ଜିତୁଛି, ଆମେ ଅଛୁ, ଜିତ କିଏ ଜିତିବା କଥା। ଆଚ୍ଛା ହଉ ଭାଇ ଭଉଣୀମାନେ, ଭିଡ଼ିଓଟି ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଆଉ ମୋ ଚ୍ୟାନେଲକୁ ସପୋର୍ଟ କର। ଆଜି ପାଇଁ ଏତିକି ଥିଲା। ଆଉ ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆମେ ଭେଟ ହେବା। ରହିଲି, ଜୟ ଜଗନ୍ନାଥ।